ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶା ପଞ୍ଚାୟତ ତରଫରୁ ଭେକେନ୍ସିସ୍ ଆସିଯାଇଛି, ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏଥିପାଇଁ ଆପଣମାନେ ଏଠି ଦେଖୁଥିବେ, ପଞ୍ଚାୟତ ତରଫରୁ, ଆପଣ ଓଡ଼ିଶା ପଞ୍ଚାୟତ ତରଫରୁ ନିଯୁକ୍ତି ବାହାରିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଏବଂ MIS post ପାଇଁ ଭେକେନ୍ସିସ୍ ବାହାରିଛି। ତ ଯେଉଁଟାକି ଆକାଉଣ୍ଟାଣ୍ଟ କମ୍ MIS post ପାଇଁ ଭ୍ୟାକେନ୍ସି ବାହାରି ଯାଇଛି। ତ ଏଇଟା ପବ୍ଲିଶ ହେଇଛି ଆପଣଙ୍କର ମାର୍ଚ୍ଚ 11 ତାରିଖରୁ ପବ୍ଲିକ ହେଇସାରିଯାଇଛି। ତ ଏଠି ଆପଣମାନେ ଦେଖୁଥିବେ, ସର୍ଟ ଇନଫର୍ମେସନ୍ରେ ଦେଇଦେଇଛି ଓଡ଼ିଶା ପଞ୍ଚାୟତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଠି Kolnara Nari Shakti Agro Produce Company Limited is an PFOs incorporated under CBBO scheme of Government of India and its registered office at CO Jogulu Kondagiri, ward number 5, house number 23। ତାର ଡିଟେଲ୍ସ ଏଇଠି ଦେଇଦେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପଞ୍ଚାୟତ CEO ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ। ତାପରେ ଆପଣମାନେ କ'ଣ କରିବେ? ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି କିଛି ଭେକେନ୍ସିସ୍ ପାଇଁ, ଏଠି ଭେକେନ୍ସି ପାଇଁ ଏଇଟା ଆଉଟ୍ ହେଇଛି। ତ ଅର୍ଗାନାଇଜେସନ୍ ନେମ୍ ହେଉଛି କୋଲାନାରା ନାରୀ ଶକ୍ତି Agro Producer Company Limited, Govt of Odisha ତରଫରୁ ଏଇଟା କଣ୍ଡକ୍ଟ କରାଯାଉଛି। ତ who can apply? All Odisha candidates ଏଠି ଆପ୍ଲାଏ କରିପାରିବେ। ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆଉ ଗୋଟିଏ ଦୁଇଟା ପୋଷ୍ଟ ପାଇଁ ବାହାରିଛି ଏବଂ ଅନ୍ୟଟି ହେଉଛି ଆକାଉଣ୍ଟାଣ୍ଟ କମ୍ MIS। ତ ଆପ୍ଲିକେସନ୍ ମୋଡ଼୍ ରହିଛି ଫ୍ରେଣ୍ଡସ୍, ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତା ପୁଣି ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଦୁଇଟା ଯାକରେ ଆପ୍ଲାଏ କରିପାରିବେ। Application start date already start ହେଇଯାଇଛି। ତ ଆପଣମାନେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 22 March 2022। Application fees, no fees, all candidates। ତ ଏଇଟା ବିନା ଫିସ୍ ବାଲା, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଇଛି। ଦ ମେନ୍ ଏମ୍ ଅଫ୍, ତାର ମୁଖ୍ୟ ଲକ୍ଷ୍ୟ ହେଉଛି କି Konara Nari Shakti Agro Producer Company Limited to improve their quality of life by delivering simple yet innovative solutions and consideration their livelihood activities। ତ ଏଠି ଆପଣମାନେ ଦେଖୁଥିବେ, କ୍ୱାଲିଟି ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, ତ ସେଇ ବିଷୟରେ ଏଠି ଇଣ୍ଟ୍ରୋଡକ୍ସନ୍ ବ୍ୟାକଗ୍ରାଉଣ୍ଡ ଦେଇଦେଇଛି। ଏବଂ ତା'ର ଆପଣମାନେ ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଦେଖୁଥିବେ, ତା'ର ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ww.rayagada.nic.in, ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କିଛି ଆଉ ଦେଖିପାରିବେ। ତ ଯଦି ଆପଣମାନେ ଅଫଲାଇନ୍ ପୋଷ୍ଟ, ସରି, ଅଫଲାଇନ୍ ମାଧ୍ୟମରେ ତ ଆପଣମାନେ ଆପ୍ଲିକେସନ୍ ଦାଖଲ କରିବେ, କିନ୍ତୁ ଆପଣମାନେ କେଉଁ ପୋଷ୍ଟରେ ଆପଣମାନେ ପଠାଇବେ, ସେଇ ପୋଷ୍ଟଟାକୁ ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଫର୍ମଟି ପୂରଣ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଦେଖୁଥିବେ, ଆପଣମାନଙ୍କ ଆଡ୍ରେସ୍ ଲେଖା ହେଇଛି। ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। ତ ପୋଷ୍ଟ କାର୍ଡ଼ଟିକୁ ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବେ, ଏଇଟା ନୋଟ୍ କରିନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ତଳକୁ ଯେଉଁ ଏଜ୍ ଲିମିଟେଡ଼ ରହିଛି, ମିନିମମ୍ ଏଜ୍ ହେଉଛି ଆପଣଙ୍କ 20 ଇୟର୍ସ ଓଲ୍ଡ। ଦେନ୍ କ'ଣ କରାଯିବ ନେକ୍ସଟ? ଆପଣଙ୍କୁ ଏବଭ୍ 31 ଇୟର୍ସରୁ ଏବଭ୍ ହେବା କଥା। ତାପରେ post name and educational qualification ଏଠି ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଦେଖୁଥିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ପାଇଁ ରହିଛି ଆପଣଙ୍କ candidate must have passed MBA or masters degree or post graduate diploma or equivalent degree in marketing management or rural management, social entrepreneur and other relevant field। ତ ତା'ର ସାଲେରୀ ରହିଛି, CEO ପାଇଁ ସାଲେରୀ ରହିଛି ଆପଣଙ୍କର 20,000 ପର୍ ମନ୍ଥ। ଆଉ ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଆପଣଙ୍କର ଏଜୁକେସନ୍, ସରି, କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ କମର୍ସ ରହିଥିବା ଦରକାର with PGDCA or BCA।
ତ post graduation in commerce or knowledge in Tally will be given preference. ତ ଆପଣଙ୍କର ନିହାତି ଗ୍ରାଜୁଏସନ୍ ଇନ୍ କମର୍ସ ହେଇଥିବା ଦରକାର ଆଉ ତାର ସାଙ୍ଗେ ସାଙ୍ଗେ PGDCAର କିଛି ଆପଣଙ୍କ ସାର୍ଟିଫିକେଟ୍ ଥିବାର କଥା କିମ୍ବା ଦକ୍ଷତା ଥିବା କଥା। ଏଠି ଆପଣଙ୍କ ଆକାଉଣ୍ଟାଣ୍ଟ କମ୍ MISରେ ଆପଣଙ୍କ 10,000 per month salary ରହିଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା ଏଇଠି ଆପଣମାନଙ୍କୁ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ କରିବେ? The selection process will consist of shortlisted candidates on the basis of academic qualifications. ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଏକ୍ସପିରିଏନ୍ସ ଦେଖିକି କରିବେ, ତାପରେ ସ୍କିଲ୍ କେମିତି ଅଛି, ତାପରେ followed by personal interview। Personal interview ସେ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ the selection committee reserved all rights to accept or reject. ତ ସିଲେକ୍ସନ୍ କମିଟି ଡିସାଇଡ଼୍ କରିବ ଆପଣଙ୍କୁ ରିଜେକ୍ଟ କରିବ ନା ଆକ୍ସେପ୍ଟ କରିବ। ତ ଏଇ ଆପ୍ଲିକେସନ୍ ମାଧ୍ୟମ, ସରି, ଏଇ ମାଧ୍ୟମରେ ଆପଣଙ୍କର ସିଲେକ୍ଟ ପ୍ରୋସେସ୍ ହେବ। ତାପରେ ଆପଣ କେମିତି ଆପ୍ଲାଏ କରିପାରିବେ? Candidates all shall apply from date 8 March to 2022 to 22 March 2022 by downloading the application format for the ତ ଆପଣମାନେ ଏଇ ଆପ୍ଲିକେସନ୍ଟା ଆପଣମାନେ କେଉଁଠୁ ପାଇପାରିବେ, ସେଇଟା ଏଠି କହିଛି। ତ ଆପଣମାନେ ଦେଖୁଥିବେ ଏଠି www.rayagada.nic.in। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରିବେ? ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ କ'ଣ କରିବେ? A self attested copy of documents in support of identity, ତାପରେ qualifications, experience or proof certificate etc to be attached with the application form. ତ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କ'ଣ କରିବ? A self attested copy of documents in support of identity, ତାପରେ କ୍ୱାଲିଫିକେସନ୍ସର ସାର୍ଟିଫିକେଟ୍ ଲାଗିବ, ତାପରେ experience age of proof certificate, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ candidate shall have a valid personal email ID ଗୋଟେ ଦରକାର। ତାପରେ mobile number should be keep it recruitment process. ତ ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଗୋଟେ ଦରକାର ପଡ଼ିବ। ତାପରେ application along with necessary documents will be receive through register post, speed post, courier. ଏ ତିନିଟା ମାଧ୍ୟମରେ ଆପଣଙ୍କର ଫର୍ମଟିକୁ ଆପଣ ଆକ୍ସେପ୍ଟ କରାହେବ କିମ୍ବା ରିସିଭ୍ କରାହେବ। ତାପରେ the last date of receipt application is date 22 March. ତ 5ଟା ପର୍ଯ୍ୟନ୍ତ, ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରିସିଭ୍ କରାହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି CEO ପାଇଁ ଏବଂ ଯେଉଁ ଆସିଷ୍ଟାଣ୍ଟ କମ୍ MIS ପଦବୀ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଲାଷ୍ଟ ଡେଟ୍ 22 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଅଫଲାଇନ୍ ମୋଡ଼୍ ରହିଛି ଫର୍ମଟି। ଆପଣମାନେ ww.rayagada.nic.inରେ ଯାଇକି ଆପଣମାନେ ଫର୍ମଟି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ କେମିତି ପାଇପାରିବେ।